ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equal to 5 by 4। ମୂଳଦ୍ୱୟ ସମାନ ହେଲେ d is equal to 0। D is equal to 0 କରିକି ସମାନ ସଲ୍ଭ କରିଦେବା, ଲାଷ୍ଟ ଯାହା ଆଉଟପୁଟ୍ ହେବା କଥା ହେଇଯିବ। ବୁଝିହେଲା? ଆମର ଇନପୁଟ୍ ହେଉଛି ବୋଲେ d is equal to 0, output କ'ଣ ହେଲା? A by b is equal to 5 by 4 ହେଲା। D is equal to 0। ଦେଖ, ତାହେଲେ d is equal to 0 ପକାଇବା। D is equal to 0 ବୋଲି proof. D is equal to 0। ଡିର ମୂଲ୍ୟ କ'ଣ ହେଲା? B square minus 4ac is equal to 0। B କିଏ ହେଲା? Minus two, minus two whole into 5a plus 4 ବିର କୁଟିଳ ବନ୍ଧନୀ ରହିବ, whole square minus 4ac, ସିର ମୂଲ୍ୟ କେତେ? A square plus b square, ଏଟା ବ୍ରାକେଟ୍ ରହିବ, ବାସ୍, is equal to 0, is equal to 0 ହେଲା। ମାଇନସ୍ ଟୁର ସ୍କୋୟାର ଯାହା, ପ୍ଲସ୍ ଟୁର ସ୍କୋୟାର ସେୟା। ତେଣୁକରି ଏଠି କ'ଣ ହେଇଯିବ? ଫୋର୍ ହେଇଯିବ। କ'ଣ ହେଇଯିବ? ଫୋର୍ ହେଇଯିବ। ବୁଝିହେଲା? Four whole into 5a plus 4 ବିର ହୋଲ୍ ସ୍କୋୟାର ମାଇନସ୍ 41 ଚଉକ କେତେ ହେଲା? 164 ଏ ସ୍କୋୟାର ଗୁଣେ 164 ଏ ସ୍କୋୟାର ମାଇନସ୍ 164 b square is equal to 0। ସରିଲା। ଏଇଠି ବୋଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, ତାପରେ ଫୋର୍ରେ ଗୁଣନ କରିଦେବା। ହେଲା, ଆଗ ଏ ପ୍ଲସ୍ ହୋଲ୍ ସ୍କୋୟାର ସୂତ୍ର ବାହାର କରିଦେବା। ଏ ସ୍କୋୟାର, ଫାଇଭ୍ ଏ ହୋଲ୍ ସ୍କୋୟାର କେତେ ହେଲା? 25। A square plus b square, b square କେତେ ହେଲା? 16 b square plus two a b, two ଦୁଇ ପଞ୍ଚା 10, ଚଉକୁ 40 ଏ ବି ହେଲା ତ? ଟୁ ଏ ବି ହେଲା। ତାହେଲେ 40 ଏ ବି କେତେ ହେଲା? 40 ଏ ବି ହେଲା। 40 ବ୍ରାକେଟ୍ କରିଦେବା। ଏଇଟା ଗୁଣ ନେଇକି ଅଛି, 12 ଲେଖିଦେବା। କେତେ? 164 ଏ ସ୍କୋୟାର ମାଇନସ୍ 164 b square is equal to 0 ହେଲା। 64 b square is equal to 0। ବୁଝିଗଲା? କ୍ଲିଅର? ଆଚ୍ଛା, ତାପରେ ଆମେ କ'ଣ କରିବା? ଆକୁ ଚାରିରେ ଗୁଣିଦେବା, ଚାରିରେ ଗୁଣିଦେବା। ଆଚ୍ଛା, ଚାରିରେ ଗୁଣିଦେବା। ଆଚ୍ଛା, ଚାରିରେ ଗୁଣିଲେ କେତେ ହେଲା? 25 ଚଉକ କେତେ ହେଲା? 100 ସ୍କୋୟାର ପ୍ଲସ୍ 16 ଚଉକ କେତେ ହେଲା? 64 ବି ସ୍କୋୟାର। 40 ଚଉକ କେତେ ହେଲା? 160 ଏ ବି ମାଇନସ୍ 164 ଏ ସ୍କୋୟାର ମାଇନସ୍ 164 b square is equal to 0। ସରିଲା, ସମାଧାନ କରିଦେବା। ଦେଖ, 100 ଏ ସ୍କୋୟାର ମାଇନସ୍ 164 ଏ ସ୍କୋୟାର କେତେ ହେବ? ମାଇନସ୍ 64 ଏ ସ୍କୋୟାର। କ୍ଲିଅର ହେଲା? ଆଚ୍ଛା, ପ୍ଲସ୍ 64 ବି ସ୍କୋୟାର ମାଇନସ୍ 164 ବି ସ୍କୋୟାର, ତାହେଲେ କେତେ ହେବ? ମାଇନସ୍ 100 ବି ସ୍କୋୟାର ପ୍ଲସ୍ 160 a b is equal to 0। Clear? ଦେଖ, ଏଟା ପିଲେ ବହୁତ ବଡ଼ ସଂଖ୍ୟାଟେ ହେଇଯାଉଛି। ଦୁଇଟା ଏଇଟା ଚାରି ଛିଣ୍ଡିଯିବ, ଇଏ ଚାରି ଛିଣ୍ଡିଯିବ, ଇଏ ବି ଚାରି ଛିଣ୍ଡିଯିବ। ତେଣୁକରି ଆମେ ଚାରିଟା କମନ୍ ନେଇଯିବା। ଚାରି କମନ୍, ଚାରି କମନ୍ ନେଇଯିବା। କେତେ ନେବା? ମାଇନସ୍ ଚାରି କମନ୍ ନେଇଯିବା। କେତେ ନେବା? ମାଇନସ୍ ଚାରି। ମାଇନସ୍ ଚାରି କମନ୍ ନେଇଗଲେ, ମାଇନସ୍ ଚାରି କମନ୍ ନେଲେ କେତେ ହେଲା? 16 ଏ ସ୍କୋୟାର ହେଲା। ମାଇନସ୍ଟା କ'ଣ ହେବ? ପ୍ଲସ୍। କାହିଁକି? ବନ୍ଧନୀ ବାହାରେ ମାଇନସ୍ ରହିଲା। 25 ବି ସ୍କୋୟାର ହେଲା। ପ୍ଲସ୍ଟା କ'ଣ ହେବ ଏଠି? ମାଇନସ୍। 160କୁ ଚାରିରେ ହେଲେ କେତେ ହେଲା? 40 b is equal to 0। ବୁଝିହେଲା? ମାଇନସ୍ ଚାରିଟା ପରେ କ'ଣ ହେଇଛି? ଗୁଣନ। ଆର ପଟେ ଗଲେ କ'ଣ ହେବ? ହରଣ। ହରଣ। ଶୂନକୁ ଚାରି ହରିଲେ କ'ଣ ହେବ? ମାଇନସ୍ ଚାରି ଶୂନ ହେଇଯିବ। ତାହେଲେ ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ? ମାଇନସ୍ ଚାରିଟି କଟିଗଲା। ତାପର ଷ୍ଟେପ୍ରେ ମାଇନସ୍ ଚାରିଟି କଟିଗଲା। ଆମ ପାଖରେ ରହିଲା କେତେ ଆଉ? ଦେଖ, କେତେ ରହିଲା ଆଉ? 16 a square plus 25 b square minus 40 a b is equal to 0। କିଏ ବୁଝିପାରିଲାନି? ବୁଝିପାରିଲ? ଦେଖ, ତାପରେ କ'ଣ କରିବା ଦେଖ। ହେଲା, ମୁଁ ଲିଭେଇ ଦେଉଛି ଉପରେ। ହେଲା, ଏପଟେ ଜାଗା ପାଇଯିବ। ଦେଖ ଅଛି, ଦେଖ, 16 ଏ ସ୍କୋୟାରଟା କ'ଣ ହେଲା? ଫୋର୍ ଏର ହୋଲ୍ ସ୍କୋୟାର, ଫୋର୍ ଏର ହୋଲ୍ ସ୍କୋୟାର। 25 ବି ସ୍କୋୟାରଟା କ'ଣ ହେଲା? ଫାଇଭ୍ ବିର ହୋଲ୍ ସ୍କୋୟାର ମାଇନସ୍ 40 a b minus a square plus b square, ତାପରେ କ'ଣ ଆସିବ? Two a b minus two ଏର ମୂଲ୍ୟ କେତେ ହେଲା? ଫୋର୍ ଏ, ବିର ମୂଲ୍ୟ କେତେ ହେଲା? Five b is equal to 0। ଦୁଇ ଚୌକ ଆଠ, ପଞ୍ଚା 40 ଏ ବି ମାଇନସ୍ 40 ଏ ବି। ଦେଖ ପିଲା, ଏଠି ମାଇନସ୍ 40 ଏ ବି ଅଛି। କ୍ଲିଅର? ତାହେଲେ ହେଲା a square plus b square minus two a b equal a plus Veer whole square, A minus Veer Whole square is equal to 0. Square କଟିଗଲେ ବି ଜିରୋ ହେବ ନା ନାହିଁ? 4a minus 5b is equal to 0. 4a is equal to କେତେ? 5b. Beta ପଟେ କ'ଣ ହେଇଛି? ଗୁଣନ, ଏପଟେ ଆସିଲେ ହରଣ। ତାହେଲେ a by b is equal to 5 by 4 ହେଲା। ଏଇଟା ଦେଇଥିଲା ପ୍ରମାଣ କରିବାକୁ। ଆସିଲା ପ୍ରୁଫ୍, ବୁଝିପାରିଲ? ହେଲେ ଗଣିତଟା କିଛି କଷ୍ଟ ନାହିଁ। D is equal to 0 ସେ କରିକି ସଲ୍ଭ କରି ନେବ, ସେ ଯାହା ବାହାରିବା କଥା ବାହାରିଯିବ। ବୁଝିହେଲା? ଓକେ।